ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ, କେଉଁ ଜାଗାରୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଏହା ସହିତ ଆପଣ କମେଣ୍ଟ ବକ୍ସରେ ଗ୍ରହମାନଙ୍କର ସ୍ଥିତି ଦେବେ, କେଉଁ ଭାବରେ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ 6 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା ଲୋପାମୁଦ୍ରା ସାହୁଙ୍କର। ତାଙ୍କର ମେଷ ରାଶି, ଦ୍ୱିତୀୟା ନକ୍ଷତ୍ର। 7 ବର୍ଷ ହେଲା ସେ ଜଣ ପୁଅଙ୍କ ସହିତ ରିଲେସନସିପ୍ରେ ଥିଲେ। ଏବେ ତାହା ବ୍ରେକଅପ୍ ହୋଇଯାଇଛି ନଭେମ୍ବର ମାସ 22 ତାରିଖ ଦିନଠାରୁ। ତାଙ୍କର ରିଲେସନସିପ୍ କ'ଣ ଆଗକୁ ଠିକ୍ ହୋଇପାରିବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ତାଙ୍କର ତୁଳା। ତୁଳା ଲଗ୍ନର ଦ୍ୱିତୀୟ ସ୍ଥାନରେ ରବି, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ମଙ୍ଗଳ ଶୁକ୍ର, ପଞ୍ଚମ ସ୍ଥାନରେ ବୃହସ୍ପତି କେତୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ମଙ୍ଗଳ ଯୋଗ, ରାହୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ଏବଂ ରାହୁଙ୍କର ପଞ୍ଚମ ସ୍ଥାନକୁ ପ୍ରଭାବ ରହୁଥିବାରୁ ପ୍ରେମର ଯୋଗ କିଛି ଜନ୍ମଜାତକରେ ରହିଛି ଏବଂ ରିଲେସନସିପ୍ର ଯୋଗ ମଧ୍ୟ ଜନ୍ମଜାତକରେ ବଳବତ୍ତର ରହିଛି। କିନ୍ତୁ ଲଭକୁ ନେଇ ପୂର୍ଣ୍ଣ ଯୋଗ ପ୍ରାୟତଃ ଜାତକରେ ନାହିଁ, ଯାହାକୁ ଆପଣ ବିବାହ କରିପାରିବେ। କିଛି ବ୍ରେକଅପ୍ର ଯୋଗ ମଧ୍ୟ ଜନ୍ମଜାତକରେ ରହିଛି, ଯେହେତୁ ଶନି ପଞ୍ଚମାଧିପତି ଜନ୍ମଜାତକରେ ଶୁଭରେ ନାହାନ୍ତି। ନଭେମ୍ବର ମାସ 20 ତାରିଖ ଠାରୁ ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଲଭ୍କୁ ନେଇ ସମସ୍ୟା ଲାଗି ରହିବ। ବ୍ରେକଅପ୍ ହେବାର ସମ୍ଭାବନା ଅଧିକ ରହିଛି। ହୁଏତ ଏପ୍ରିଲ ମାସ 14 ତାରିଖ ପରେ ସେଥିରେ କିଛି ପ୍ୟାଚଅପ୍ ହେବାର ଯୋଗ ରହିଛି ବା ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଜାତକରେ ଆରେଞ୍ଜ ମ୍ୟାରେଜର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ଆପଣ ସେ ଦିଗରେ ପରିଶ୍ରମ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଶୋକ କୁମାର ମହାପାତ୍ର। ତାଙ୍କର ମେଷ ରାଶି, ଦ୍ୱିତୀୟ ନକ୍ଷତ୍ର, ମକର ଲଗ୍ନ। ବିବାହ ତାଙ୍କର ବିଳମ୍ବ ହେଉଛି, ଫ୍ୟୁଚର କିପରି ରହିବ, କେଉଁ ଦିଗରେ ବିବାହ ହେବାର ସମ୍ଭାବନା ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଜନ୍ମଜାତକର ଲଗ୍ନ ହେଉଛି ମକର। ମକର ଲଗ୍ନରେ ଶନି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶୁକ୍ର, ବୁଧ, ରବିଙ୍କର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ପୀଡ଼ିତ ରହିଛନ୍ତି। ରବି ଏବଂ ଶନିଙ୍କ ଦ୍ୱାରା ଶୁକ୍ର ପ୍ରାୟତଃ ଜନ୍ମଜାତକରେ ଅଶୁଭରେ ବା ପୀଡ଼ିତରେ ରହୁଥିବାରୁ ଜାତକରେ ବିଳମ୍ବତା ଯୋଗ ପ୍ରାୟତଃ ବିବାହକୁ ନେଇ ରହିଛି। ବିବାହ ବିଳମ୍ବରେ ଫାଇନାଲ ହେବାର ଅନେକ ଯୋଗ ରହିଛି। ଏବେ ଆପଣଙ୍କର ରାଶି ଅନୁଯାୟୀ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିଛି, କାରଣ ଆପଣଙ୍କର ରାଶିର ଏକାଦଶରେ ବୃହସ୍ପତିଙ୍କର ଚଳନ ରହିଛି। ପୁନଶ୍ଚ ଆପଣଙ୍କର ଲଗ୍ନ ଶୁଦ୍ଧି ଅନୁଯାୟୀ ବିବାହର ଯୋଗ ମଧ୍ୟ ବଳବତ୍ତର ରହିବ। ତେଣୁ 2023 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ପ୍ରାୟତଃ ପୂର୍ଣ୍ଣ ଯୋଗ ଜନ୍ମଜାତକରେ ରହିଛି। ଘରଠାରୁ ପ୍ରାୟତଃ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଅଧିକ ବିବାହ ହେବାର ସମ୍ଭାବନା ରହିଛି। ଆପଣଙ୍କର ଫ୍ୟୁଚର ଜନ୍ମଜାତକରେ ଭଲ ରହିଛି। ବିବାହ ପରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅନିମା ଦାସ ଭଦ୍ରକରୁ। ତାଙ୍କର ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଜବ୍ କେବେ ହେବ, ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ମିଥୁନ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ଦଶମ ସ୍ଥାନରେ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ ଶନି, ରବି, ମଙ୍ଗଳଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଟେକ୍ନିକାଲ ସେକ୍ଟର, IT sector କିମ୍ବା କୌଣସି ଟିଚିଂ ରିଲେଟେଡ଼ ପ୍ରଫେସନ୍ କ୍ଷେତ୍ରରେ ବହୁତ ସଫଳତା ମିଳିବାର ଯୋଗ ରହିଛି। ଜବ୍କୁ ନେଇ ପ୍ରାୟତଃ ଯୋଗ ଗୁଡ଼ିକ ଯଦି ଦେଖିବା, ମେ ମାସ 2022 ଠାରୁ ଜୁଲାଇ ମାସ 2023 ପର୍ଯ୍ୟନ୍ତ ଅଧିକ ଯୋଗ ରହିଛି। ଏହି ସମୟରେ ଆପଣ ଅଧିକ ଟ୍ରାଏ କରନ୍ତୁ। ଜନ୍ମଜାତକରେ ସପ୍ତମାଧିପତି ଭାଗ୍ୟ ସ୍ଥାନରେ ଏବଂ ପଞ୍ଚମାଧିପତି ଉଚ୍ଚସ୍ଥ ରହିଛନ୍ତି। ତେଣୁ ଜନ୍ମଜାତକରେ ଏଠାରେ ଆରେଞ୍ଜ ମ୍ୟାରେଜର ଯୋଗ ଅଧିକ ରହିଛି ନିଜ ଚଏସ୍ରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଜ୍ୟୋତି ରଞ୍ଜନ ନାୟକ କେନ୍ଦ୍ରାପଡ଼ାରୁ। ଅନୁରାଧା ନକ୍ଷତ୍ର, ବିଛା ରାଶି ତାଙ୍କର, ତୁଳା ଲଗ୍ନ। ସରକାରୀ ଜବ୍ ହେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି।
ତୁଳା ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୁଧ ଶୁକ୍ର, ଚତୁର୍ଥ ସ୍ଥାନରେ ରବି, ପଞ୍ଚମ ସ୍ଥାନରେ ବୃହସ୍ପତି ମଙ୍ଗଳ କେତୁ, ଷଷ୍ଠ ସ୍ଥାନରେ ଶନି, ଏକାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି ଏବଂ ଶନିଙ୍କର ଅବସ୍ଥାନ ଯେହେତୁ ଷଷ୍ଠ ସ୍ଥାନରେ ରହିଛି, ଚାକିରି କ୍ଷେତ୍ରରେ ସଫଳତା ଆପଣଙ୍କର ରହିଛି। କିନ୍ତୁ ଏଠାରେ ପ୍ରାୟତଃ ସରକାରୀ ଚାକିରିର ଯୋଗ ଗୁଡ଼ିକ ଅତି ଷ୍ଟ୍ରଙ୍ଗ ନାହିଁ। ଆପଣ ପରିଶ୍ରମ ଜାରି ରଖିଥାନ୍ତୁ। 40-60 ଯୋଗ ରହୁଛି, 40% ସଫଳତା, 60% ବିଫଳତା ରହିଛି। ଶନି ଜାତକରେ ଅଧିକ ଷ୍ଟ୍ରଙ୍ଗ ରହୁଥିବାରୁ ବେସରକାରୀ କ୍ଷେତ୍ରରେ ଅଧିକ ଅପରଚ୍ୟୁନିଟି ମିଳିବାର ସମ୍ଭାବନା ଜନ୍ମଜାତକରେ ରହିଛି। ଆପଣଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ରହିଛି। କେବଳ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଉପାସନା ଟିକେ ଅଧିକରୁ ଅଧିକ କରନ୍ତୁ, ସଫଳତା ଆପଣଙ୍କ ପାଖାପାଖି ରହିବ। 2022 ମସିହା ଏପ୍ରିଲ ମାସ ପରଠାରୁ ଚାକିରି କ୍ଷେତ୍ରରେ କିଛି ସଫଳତା ଅଧିକ ମିଳିବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିସ୍ମିତା, ତାଙ୍କର ସିଂହ ରାଶି, କନ୍ୟା ଲଗ୍ନ, ବିବାହ ତାଙ୍କର ହୋଇପାରୁନାହିଁ। କଟକରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି ଏବଂ ଦାମ୍ପତ୍ୟ ଜୀବନ ତାଙ୍କର କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ବୁଧ, ମଙ୍ଗଳ, ସପ୍ତମ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି, ନବମ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ସପ୍ତମାଧିପତି ବୃହସ୍ପତି ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ସପ୍ତମ ସ୍ଥାନକୁ ରାହୁଙ୍କର ପ୍ରଭାବ ରହିଛି, ରବିଙ୍କର ପ୍ରଭାବ ରହୁଥିବାରୁ ପ୍ରାୟତଃ ବିବାହ କିଛି ବିଳମ୍ବିତ ହେବାର ଯୋଗ ରହିଛି ଏବଂ ଆପଣଙ୍କର ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥିବେ, କିନ୍ତୁ ଶାରୀରିକ ଅସୁସ୍ଥତା ସମୟ ସମୟ ସେ ପରିଲକ୍ଷିତ କରୁଥିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ବିବାହକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, 2023 ମସିହା ଜୁଲାଇ ପର୍ଯ୍ୟନ୍ତ ଲଗ୍ନ ଶୁଦ୍ଧି ଏବଂ ରାଶି ଅନୁଯାୟୀ ପ୍ରବଳ ଯୋଗ ଚାଲୁଛି। ଏବେ ମଧ୍ୟ ପ୍ରବଳ ଯୋଗ ଚାଲୁଛି, ଯେହେତୁ ସପ୍ତମରେ ଆପଣଙ୍କର ରାଶି ଅନୁଯାୟୀ ବୃହସ୍ପତିଙ୍କର ଚଳନ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ବିବାହ ଫାଇନାଲ ହେବାର ଅନେକ ଯୋଗ ରହୁଥିବାରୁ ଆପଣ ସେ ଦିଗରେ ପ୍ରୟାସ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।